ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ 6ଟା ପାଖରୁ ଦେଖନ୍ତୁ କିରକମ ମାନେ ଖରା କରିଦେଇ ସାରିଲାଣି। ପୁଣି ଦିନଟା ସାରା ଅଛି, ଆହୁରି କିଛି ହେଇନି। 6ଟା କତୁରୁ ଏରକମ ଖରା। ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି, ଟିକେ ଲାଇନ୍ର ପ୍ରୋବ୍ଲେମ୍ ଥିଲା, ତାର ସବୁ ଏଇ ଛିଡ଼ି ଯାଇଥିଲା, ଲାଇନ୍ ନଥିଲା ତ ମୋବାଇଲ ଚାର୍ଜ କରି ହେଲାନି। ସେଦିନ ମାନେ ପବନ ବର୍ଷା ବହୁତ ଜୋର ହେଇଥିଲା ତ ଗଛ ଫଛ ଭାଙ୍ଗି ଦେଇଛି, ଆମ ବାଡ଼ିର ବି ପୁରା ଭାଙ୍ଗି ଦେଇଛି, ସେଥିପାଇଁ ଚାର୍ଜ ନଥିଲା ତ ଆଉ ସେଥିପାଇଁ ଭିଡ଼ିଓ ବି କରିପାରିନି, ଆଉ ଟିକେ ବନ୍ଦ ଥିଲା। ତ କାଲି ସଜେଇଲା ପରେ ବି ତଥାପି ଟ୍ରବୁଲ୍ କରୁଥିଲା। ରାତି 2ଟା ପାଖାପାଖି ହେବ ବୋଧେ ସଜେଇଲା ନା କ'ଣ। ସଜେଇ ସାରିଲା ପରେ କି ଲାଇନ୍ ଠିକ୍ ଭାବରେ ଆସିଲାକୁ ମୋବାଇଲ ଚାର୍ଜ କରିକି ଆଉ ଆଜି ଦେଖି ଭିଡ଼ିଓ ଆରମ୍ଭ କରୁଛି। ସେଇଦିନକାର ବର୍ଷା ପବନରେ ଏଇ ଗଛଟାକୁ ଭାଙ୍ଗି ଦେଇଛି। ଦେଖନ୍ତୁ କିରକମ ଏତେ ବଡ଼ ଗଛଟାକୁ ଏଇଟା ପୁରା ଭାଙ୍ଗି ଦେଇଛି। ମୋଟା ଗଛଟା ସେ ଉପରେ ଦେଖ ପୁରା ଦେଖାଯାଉଛି। ହଁ, ସେଇଟା ଦେଖାଯାଉଛି। ସେ ତାର ଏଇଟା ଭାଙ୍ଗି ଦେଇଛି, ଡାଳଟା ପୁରା ଏପଟକୁ ଆସିଛି, ପୁରା ଏପଟକୁ ତା ଉପରେ ନଦୀ ହେଇଛି। ମାନେ କେତେ ଜୋର ପବନ ହେଇଥିଲା ଆମର ଏପଟେ, ମାନେ ପବନ ପ୍ରଚୁର ଜୋର ହେଇଥିଲା। ଖାଲି ଚାରିଆଡ଼େ ଗଛ ଅଛି ସକାଶେ ଟିକେ ଉହାଡ଼ ଅଛି, ସେଥିପାଇଁ ଆମ ଘର ଗୁଡ଼ା ବିଶେଷ କିଛି ହେଲାନି। ଆଉ ସେପଟେ ବି ଗୋଟେ ଗଛଟା ବି ଭାଙ୍ଗି ଦେଇଛି। ଏ ଖରା ଡର ମାନେ ଘରେ ଆଉ ରୋଷେଇବାସ ହେବନି, ସବୁ ବାହାରେ ଛୁଣି ରୋଷେଇବାସ ଆମର ସବୁ କରାହେଉଛି। ଏପଟେ ତାର ରୋଷେଇ ଚାଲିଛି। ଆମର ତ ଆଜି ସବୁ ଫାଙ୍କା ଫାଙ୍କା ଆଜି ଜଣାପଡ଼ୁଛି କି ନା ଆମ ଘର ଗୁଡ଼ାର କୁଆଡ଼େ ଗଲେ ସବୁ, କୁଆଡ଼େ ପଳେଇଗଲେ। ମୋ ବାପାରେ ପଡ଼ିବା ତାଙ୍କର ହାଣ୍ଡି ବାଟିକିନା। ଏତେବେଳେ ପାଖରେ ଏରକମ ଖରା ଦେଲାଣି କି ଦିନଟା ସାରା କେରକମ କରିବ ଆଜି?
ମରିବା।
ହଁ।
ସବୁ ମରିବା।
ମରିବା। ମୁଁ ମରିବିନି, ଗଡ଼ିଆକୁ ଯିବି, ସେଠି ପହଁରିଥିମି ଦିନ ସାରା।
ଥଣ୍ଡା ଜର।
କି ସେଟା ଥଣ୍ଡା କାଟିଦେବ। ଆଚ୍ଛା।
ଗରମ ଲାଗିବନି।
ଗରମ ଲାଗିବନି। ଉଛୁଣି ଖରକୁଛି ଯେ।
ଖରକିଦେନି ଆଉ।
ଡବଲ ଖରକି ଦେଲୁ। ଆମର ଆମ୍ବୁଲ ସବୁ କରାହେଇଥିଲା, ସେଗୁଡ଼ା ଯେଗୁଡ଼ା ହେଇଛି ସେଗୁଡ଼ାକୁ ଡିବାର ପୁରାଇକି ସବୁ ରଖାହେଉଛି। ଏଗୁଡ଼ା ଛୁଆଗୁଡ଼ା କୁଢ଼ି ଆଣୁଛନ୍ତି ଆମ୍ବ, ସେଇ ଆମ୍ବ ଗୁଡ଼ା କ'ଣ କରିବ, ତାକୁ ଆମ୍ବୁଲ କରିକି ରଖାହେଉଛି। ଆମର ତ ଆମ୍ବ ଗଛ ନାହିଁ, ଏ ଛୁଆଗୁଡ଼ା ଆଣୁଛନ୍ତି, ସେଗୁଡ଼ାକୁ ଆମ୍ବୁଲ କରିଦେଉଛୁ। ମାନେ ସେମାନେ କେମିତି କୁହନି, ଆଜି କିଛି ଆଣିଲେ ଆମ୍ବୁଲ, ଇଏ ସରି ଆମ୍ବୁଲ କହୁଛି, ଆମ୍ବ କିଛି ଆଣିଲେ ତାକୁ କାଟି ଦେଇକି ଶୁଖେଇଦେଲେ, ସିଏ କାଟି ଦେଇକି ଶୁଖେଇଦେଲେ କହୁଛି, ଆମ୍ବୁଲ କରିଦେଲେ। ଆମ୍ବୁଲ କରିଦେଇକି ସିଏ ହେଇଗଲା ପରେ ତାକୁ ଡିବାରେ ପୁରେଇ ଦେଲେ, ତାପରେ ତାର ଦିନକୁ ଆଉ କିଛି ଆଣିବେ, ସେଇଭଳିଆ ସେମିତି କରି କରି ଏତିକି ମାତ୍ର ଆମ୍ବୁଲ କରାହେଇଛି ଏତିକି। ସେଗୁଡ଼ା ହେଇନି।
ବିଲ କାମର ସବୁ ମାଛ ଭାତର ଦେଇକି ରାନ୍ଧା ହବ।
ଏଗୁଡ଼ା ସବୁ ବିଲ କାମ ବେଳେ ଏଗୁଡ଼ା କାମ ଦେବ ଆମର। ବିଲରେ ପଟା ବସେଇବା, ମାଛ ପଡ଼ିବେ, ଆମ୍ବୁଲ ସବୁ ରନ୍ଧାଯିବ ଆଉ।
ମୂଲିଆ କରିଥିବ ସେମାନଙ୍କୁ ଦେବା।
ମୂଲିଆ ମାନେ
ଲାଗିବ ସେଇ ଯେ ହିଡ଼ ମୁଣ୍ଡରେ ବସି ଖାଇବା।
ସେମାନେ ଉଛୁଣି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା 8ଟାରୁ ଉଛୁଣି କହିତେ ଆମର ରୋଷେଇବାସ ସବୁ ସରିଯାଇଛି, ଖାଲି ଖାଇବା ବାକି ଅଛି। ଆଉ ସେପଟେ ବି ବାଡ଼ାବାଡ଼ି କରୁଛନ୍ତି। ଆମର ଏଇ ଦୁଇ ଜଣ ଯାଇଥିଲେ ଟିଭି ଦେଖିବା ପାଇଁ, ଉଛୁଣି ହେଇକି ଆସୁଛନ୍ତି। କିସ ଦେଖି ଆଇଲ?
ସିରିଏଲ।
ସିରିଏଲ? କି ସିରିଏଲ?
କିଏ ଜାଣ, ସେମାନଙ୍କୁ ପଚାର।
ଜାଣିନାହିଁ।
ଜାଣିନ?
ଆଉ
ସିରିଏଲରେ କିସ କିସ ହେଲା କିସ ନାହିଁ ଜାଣିନ?
କାଲି କତରୁ ସେମାନେ ମାନେ ଘର ତ ରହି ହେଉନି, ମାନେ ଏତେ ଯେଉଁ ଗୁଳୁଗୁଳି କରୁଛୁ। ଆଉ ଆଜି ଟିକେ ଲାଇନ୍ ଆସିଛି ତ, 2 ଦିନ ଥିଲା ଆମର କହିତେ ଲାଇନ୍ ନଥିଲା, ଆଉ କହିତେ ଘରେ ଶୋଇପାରିଲିନି। କାଲିକା ପରିସ୍ଥିତି ଆମର ମାନେ ସବୁଠୁ ଖରାପ। ସେ ବାହାର ଗୁଡ଼ାର ଶୋଇଲେ ଛୁଆ, ଆଉ ସମସ୍ତେ ବାହାର ଗୁଡ଼ାରେ ଶୋଇଲେ, ମାନେ ଗୁଳୁଗୁଳି ବହୁତ ଜୋର, ମାନେ ପ୍ରଚୁର ଏତେ ଯେଉଁ ଗୁଳୁଗୁଳି ମାନେ ରହି ହେଉନି। ବର୍ତ୍ତମାନ ତ ଫ୍ୟାନ୍ ଚାଲିଛି, ତଥାପି ମାନେ ଗରମ ପବନ ଖାଲି ଆସୁଛୁ ନା ଏରକମ। ଆଜି ତାର କେରକମ କାଟିବା ତାର। ଆଜି ତ କହିତେ ମାନେ ବିଛଣା ନେଇ ବିଛା ହେଇ ରେଡ଼ି ହେଇସାରିଲାଣି, ଏପଟେ ରେଡ଼ି ହେଇସାରିଲାଣି ତାର। ଖାଇସାରିଲା ପରେ ଜଣାଯିବ ମାନେ କେଉଁଠି ଶୋଇବା, ବାହାରେ ଶୋଇବା ନା ଘର ଭିତରେ ଶୋଇବା। ଗୋଟିଏ ଫ୍ୟାନ୍ ନା, ଗୋଟିଏ ଫ୍ୟାନ୍ ଦେଖିବାକୁ 5 ଜଣ ହେଉଛି, ଆଉ ପବନ ବି ବାଜୁନି।
ଏ ମାଛ।
କିସଟା କହିଲୁ?
ଆମେ ମରିଯିବା ଗରମର ସମସ୍ତେ।
ଗରମର ମରିଯିବା।
ଏଇ ତ ଉଛୁଣି ଆଉ ଟିକେ ଆଗରୁ ଦେଖିଥିନି ଇସ, 4 ମାସ ସତର୍କ ରୁହ, ସୁପର ଏଲିନୋ ଆସୁଛୁ। କେମିତି ଏ ବର୍ଷ ତ ଚାଷ କିରକମ ହେବ, ମୋତେ ସେଇଟା ଚିନ୍ତା ଲାଗିଲାଣି।
କେମିତି ଆଉ କରିବା?
ବର୍ଷା ଯଦି ହେବନି, କିସ କରିବୁ ସେଠି ଆଉ କହ? ସେଠି କିଛି କରିହେବନି।
କ୍ଷତି ହବ, ଆମର ବି କ୍ଷତି ହବ।
ହଁ, ସେ ତ ଠିକ୍ କଥା, ଲୋକର କ୍ଷତି ହେବ, ଆମର ବି ସମସ୍ତଙ୍କ କ୍ଷତି ହେବ। ସେ କଥା ନୁହେଁ, ହଇରାଣ ହେଇଯିବା ନା ଆମେ। ଏତେ ପରିଶ୍ରମ କରିକି ତ ସବୁ ବିହନ ଫିହନ ଆଣିକି ସାର ଫାର ଦଉ, ଠିକ୍ ଟାଇମ୍ ରଖି ଯଦି ଶୁଖିଯିବ ବିଲ, ତାହେଲେ ସେତେବେଳେ କିଛି କରିବୁ କହ?
ହଉ, ମୁଁ ବଡ଼ ମାଛଟାକୁ ନେଇ ଆଗେ ଚାଖେ।
କୋଉ ସାଙ୍ଗମାନେ, ଆମର ତ ଏମିତି ସବୁ ଖାଇତେ ବସିଲେନି, ଇଏ ଛୁଆ ବି ଖାଇତେ ବସିଲେନି।
କି ହେଲା ଗୋ?
ସେଇଠି ହଲି ଯାଇଥିବ।
କେଠି ଗଲି?
ତ ସାଙ୍ଗମାନେ, ଆମେ ଖାଇଦିଏ, ଖାଇଦେଇକି
ଭାଇ ଉପରେ।
ଶୋଇପଡ଼ିବା, ଆଉ କ'ଣ କରିବ ଆଉ। ଇଏ ଆଉ ଯେତିକି ଦିନ ଗୁଳୁଗୁଳି କରୁଥିବ, ସେତିକି ଦିନ କହିଥିବ ମାନେ ଆଉ କାମ ଟିକେ ବନ୍ଦ କରିଥିବେ, ଗରମରୁ କାମ କରୁଥିବେ। ଆମର ତ ଏଇଠି ସବୁ ଯାଉଛନ୍ତି ଅନ୍ଧାରୁ, ମାନେ ପୁରା ସୂର୍ଯ୍ୟ ନ ଉଠିବା ପୂର୍ବରୁ ଚାଲି ଯାଉଛନ୍ତି କାମ କରତେ। ଠିକ୍ 10ଟା 11ଟା ବେଳକୁ ବନ୍ଦ ହେଇଯାଉଛନ୍ତି।
ବୁଲେଇବି ନା?
ଆଉ ଟିକେ 4ଟା ବେଳେ ଟିକେ ମଧ୍ୟାହ୍ନ ବେଳେ ଖରା କମିଲା, ଗୁଳୁଗୁଳି କମିଲା ପରେ ଯାଇକି ଆଉ ଥରେ ଯାଉଛନ୍ତି। ଦିନ ସାରା ନହେଲେ ପଳେଇ ଆସୁଛନ୍ତି। ଏରକମ କରିକି କାମ କରୁଛନ୍ତି, କ'ଣ କରିବ ଆଉ। ତ ସାଙ୍ଗମାନେ, ଆଜି ତ କେଣ ଯାଇ ବି ହେଲାନି, ଆଉ ଗରମରେ ବି କୁଆଡ଼େ ଯିବ, କେଣେ ଯାଇପାରିଲେନି। ଘରେ ବି ଥିଲା କାମ କରିବା ପାଇଁ, ସେ ବି ଆଜି ରହିଗଲା।